ଆଜିକାଲି ଓଡ଼ିଶାରେ 99% ପିଲା କହୁଛନ୍ତି ଆମେ ସୁନ୍ଦରୀ ଝିଅକୁ ବାହା ହବୁ। ଶଳା, ତେମେ ଯଦି ସୁନ୍ଦରୀ ଝିଅକୁ ବାହା ହବ, ତାହେଲେ କାଳି ଝିଅ କ'ଣ ଦୁବ ଗଛ ଦୌଡ଼ି ଦେଇ ମରିବେ? ଆଜିକାଲି ପ୍ରାୟ ପିଲା ମୁଁ ଦେଖୁଛି, ତାଙ୍କର ଥବ ଗର୍ଲଫ୍ରେଣ୍ଡ ଥବ, ଯଦି ଆଉ ଗୋଟେ ମାସ ପରେ ଗୋଟେ ସୁନ୍ଦରୀ ଝିଅ ଦେଖିଦେଲେ ତାଙ୍କର ରିଆକ୍ସନ୍, "ଓ ମାଇ ଗଡ୍, ଗୋଟେ ସୁନ୍ଦରୀ ଝିଅ!" ତାକୁ ପୁଣି ପ୍ରପୋଜ। ଇଏ ମାଇକିନା ଏପଟେ ଥବ, ତାକୁ ପ୍ରପୋଜ। ତାକୁ ଛାଡ଼ିଲା ପରେ ପୁଣି ଯଦି ମାସ ପରେ ଆଉ ଗୋଟେ ସୁନ୍ଦରୀ ଝିଅ ଦେଖିଦେଲେ, ସେଇ ରିଆକ୍ସନ୍, "ଓ ମାଇ ଗଡ୍, କି ସୁନ୍ଦରୀ ଝିଅ!" ତାଙ୍କୁ ପ୍ରପୋଜ। ଶଳା, ଏମିତି କରି ତାଙ୍କୁ ବିଶ୍ୱାସ କରନି, ଆମ ଗାଁରେ ଏମିତିଆ ଦୁଇଟା ପିଲା ଅଛନ୍ତି, ତାଙ୍କର 20-25ଟା ଖଣ୍ଡେ ଗର୍ଲଫ୍ରେଣ୍ଡ। ତାଙ୍କୁ ତ ଆମ ଗାଁରେ ଆମେ ତାଙ୍କୁ କୃଷ୍ଣ ଦେଇ ଦେଇଛୁ। ସେ ଦ୍ୱାପର ଯୁଗରେ କୃଷ୍ଣ ତାଙ୍କୁ ଦେଇ ଦେଇଛୁ ତାଙ୍କ ନାଁ। ଆରେ, ମୋର ବି ଗର୍ଲଫ୍ରେଣ୍ଡ ଅଛନ୍ତି। ମୋ ଗର୍ଲଫ୍ରେଣ୍ଡ ଭାରି ନିରୀହ। ତାକୁ ମୁଁ ପରଦିନ ତା ମା ଭଉଣୀ ଶୋଧିଲି। ଲାଷ୍ଟକୁ ସେ ମୋତେ ଫୋନରେ କହିଲା, "ଆଜି ମୁଁ ପ୍ରେମରେ ହାରିଗଲି।" ଏମିତି କହି ଫୋନ କରିଦେଲା। ତାପରେ ମୋତେ ଗୋଟେ ଭିଡ଼ିଓ ଛାଡ଼ିଲା, ସେ ଭିଡ଼ିଓ ଦେଖୁନ।
ତ ବାଟକୁ ପାଇଗଲି ତ ହାରିଗଲି ପ୍ରେମରେ ମୁଁ, ପାଇଗଲି ଧୋକା, ଭାଙ୍ଗିଗଲା ବାଲି ଘର, ପାଇଗଲି ଧୋକା। ସିନ୍ଧିର ସୁନ୍ଧିର ନାହିଁ, ମତେ ଯୋଉ ଛାଡ଼ି ଦେଇ ପଳେଇଲୁ, କାହାକୁ କହିଗଲୁ? ମୁଁ ଏତେ କାନ୍ଦି କାନ୍ଦି ଜଳୁଛି। ମୋ ଜୀବନ ଛାଡ଼ି ଛାଡ଼ି ତ ପଳେଇଲୁ, ମୁଁ କାହାକୁ ହାତ ଧରି ଚାଲିବି? ତୁ କହ ମତେ।
ଦେଖିଲେ ଏଠି, ଆଜିକାଲି ପ୍ରେମର ମାନ ମହତ୍ଵ କିଛି ନାହିଁ। ଗୋଟେ କଥା ନାହିଁ, ସେ ଯୁଗରେ କୃଷ୍ଣ କରୁଥିଲେ ପ୍ରେମ, ତାଙ୍କ ପ୍ରେମରେ ଥିଲା ମାନ। ସେ ଯୁଗରେ କୃଷ୍ଣ କରୁଥିଲେ ପ୍ରେମ, ତାଙ୍କ ପ୍ରେମରେ ଥିଲା ମାନ। ଆଜିକାଲି ଟୋକା ଟୋକି ପ୍ରେମ କରନ୍ତି, ଶଳା କୁକୁର ଠାରୁ ବି ହୀନ। ଶଳା, ଯଦି ପ୍ରେମ କରିବାର ଅଛି ତାହେଲେ ବାପା ମାଙ୍କୁ ପ୍ରେମ କର। ସେ ବାପାଙ୍କ ଉପରେ ଗୋଟେ ଛୋଟିଆ ସାଇଟି, ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଓ ଚନ୍ଦ୍ର ତାରା, କାରଣ ତିନି ଜଣ ଉପରେ ରହନ୍ତି। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଓ ଚନ୍ଦ୍ର ତାରା, ନୀତି ଦେଖନ୍ତି ମୋ ବାପା ମାଙ୍କ ଚେହେରା, ମୋ ବାପା ମାଙ୍କ ଚେହେରା। ଯଦି ପ୍ରେମ କରିବାର ଅଛି ତାହେଲେ ବାପା ମାଙ୍କୁ ପ୍ରେମ କରନ୍ତୁ। ଜୟ ଜଗନ୍ନାଥ।
ବାପା।